ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସମ୍ବଲପୁରରୁ ନବୀନଙ୍କ ବଡ଼ ଗ୍ୟାରେଣ୍ଟି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଆଣିବ ଯୁବ ବଜେଟ୍। ସେପଟେ ଯୁବ ବଜେଟରେ ଯୁବବର୍ଗଙ୍କ ବିକାଶ ପାଇଁ ପ୍ରତିବର୍ଷ 10,000 କୋଟି ଟଙ୍କା ହିସାବରେ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାରି ଫଳରେ ଓଡ଼ିଶାର ଯୁବବର୍ଗମାନଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ନବୀନ ବଡ଼ ଗ୍ୟାରେଣ୍ଟି ଦେଇଥିବାର ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ସେପଟେ ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ନିର୍ବାଚନ ପରେ ପ୍ରକାଶ ପାଇବ ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ। ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀମାନେ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ ବୋଲି ସିଏଚ୍ଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ସମ୍ବଲପୁରରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଡ଼ି ଶ୍ରମିକମାନଙ୍କ ପାଇଁ ପ୍ୟାକେଜ ଘୋଷଣା ହେବ। ସେପଟେ ସମ୍ବଲପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଡ଼ି ଶ୍ରମିକମାନଙ୍କ ପାଇଁ ନବୀନ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ। ଏହି ପ୍ୟାକେଜରେ ବିଡ଼ି ଶ୍ରମିକମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୋକସରେ ମୟୂରଭଞ୍ଜ। 24ରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 27 ତାରିଖରେ ମୟୂରଭଞ୍ଜ ଆସି ଜୋରଦାର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅର୍ଥନୀତିରେ ଆଗକୁ ବଢ଼ିବ ଭାରତ, ଆସିଲା ଜାତିସଂଘ ରିପୋର୍ଟ। ସେପଟେ 2024 ମସିହାରେ ଭାରତର ଅର୍ଥନୀତି 6.9% ରହିବ। ସେହିପରି 2025 ମସିହାରେ 6.6% ବୃଦ୍ଧି ପାଇବ ଭାରତର ଜିଡିପି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତକୁ ବଡ଼ ଝଟକା ଦେଲା ନେପାଳ। ଭାରତର ଏଭରେଷ୍ଟ ମସଲା ଓ ଏମଡିଏଚ୍ ମସଲାକୁ ବ୍ୟାନ କରିଦେଇଛି। କାରଣ ଏହି ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କୀଟନାଶକ ଥିବାରୁ ନେପାଳ ଏବେ ଭାରତର ମସଲାକୁ ବ୍ୟାନ କରିଥିବାର ଖବର ମିଳିଛି। ଖବର, ଦେଶରେ ଷଷ୍ଠ ପର୍ଯ୍ୟାୟ ଲୋକସଭା ନିର୍ବାଚନ, 338 ପ୍ରାର୍ଥୀ କୋଟିପତି। ସେପଟେ ଷଷ୍ଠ ପର୍ଯ୍ୟାୟରେ ମୋଟ 869 ପ୍ରାର୍ଥୀ ଲଢ଼ୁଛନ୍ତି। 180 ଜଣଙ୍କ ନାମରେ ଅପରାଧିକ ମାମଲା ରହିଥିବା ବେଳେ 338 ପ୍ରାର୍ଥୀ ହେଉଛନ୍ତି କୋଟିପତି। ଏହି ପର୍ଯ୍ୟାୟରେ ମୋଟ 92 ଜଣ ମହିଳା ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବାର ଖବର ମିଳିଛି। ଖବର, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆଉ ଆପଣଙ୍କୁ ଏବେ ସରକାରୀ ଆଞ୍ଚଳିକ ପରିବହନ ଅଫିସ ଆରଟିଓରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ଏହି ନିୟମ ଆସନ୍ତା 1 ତାରିଖରୁ ଲାଗୁ ହେବ ବୋଲି ଖବର ମିଳିଛି। ଏହି ଖବର, ପୂର୍ବ ଅପେକ୍ଷା ଏବେ ଭାରତୀୟ ବାୟୁସେନା ଅଧିକ ଶକ୍ତିଶାଳୀ ହେବ। କାରଣ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରଥମ ତେଜାସ MK-1ର ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବାୟୁସେନାର ଯୁଦ୍ଧ ବିମାନକୁ ସୀମାରେ ମୁତୟନ କରାଯିବ। ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଜି ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଆସିଲା ପିଜି ପ୍ରବେଶିକା ପରୀକ୍ଷାର ତାରିଖ। ଜୁଲାଇ 3 ତାରିଖରୁ ଜୁଲାଇ 14 ତାରିଖ ମଧ୍ୟରେ ପିଜି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଆଜିଠାରୁ ପିଜି ଆଡମିସନ ପାଇଁ ଅନଲାଇନରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଗେରୁଆମୟ ବୋଲି ଗୃହମନ୍ତ୍ରୀ ଅମିତ ଶାହା ରାଉରକେଲାରେ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି। କାରଣ ଓଡ଼ିଶାରେ ବିଜେପି 15 ଲୋକସଭା ଆସନ ସହ 75ଟି ବିଧାନସଭା ଆସନ ଜିତି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି କହିଥିବାର ଖବର ମିଳିଛି। ଖବର, ଆସୁଛି ବାତ୍ୟା, ଓଡ଼ିଶାରେ ପଡ଼ିବ କି ପ୍ରଭାବ ଜାଣି ନିଅନ୍ତୁ। କାରଣ ଚଳିତ ମାସ 23ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 26ରୁ 27 ତାରିଖରେ ଅବପାତର ରୂପ ନେଇପାରେ। ଏହି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ, ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଉଥିବାର ଖବର ମିଳିଛି। ଏହି ଖବର, ଆଇପିଏଲ୍ ପ୍ଲେ ଅଫରେ ଚତୁର୍ଥ ସ୍ଥାନ ପାଇଁ ଆଜି ମୁହାଁମୁହିଁ ହେବେ ଧୋନି କୋହଲି। ସେପଟେ ପ୍ଲେ ଅଫ୍ରେ ଚତୁର୍ଥ ସ୍ଥାନ ଦଖଲ କରିବା ପାଇଁ ଆଜି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଜୋରଦାର ମୁକାବିଲା ହେବ। ଯେଉଁ ଦଳ ଆଜି ବିଜୟୀ ହେବ, ସେ ପ୍ଲେ ଅଫ୍ର ଚତୁର୍ଥ ସ୍ଥାନରେ ସ୍ଥାନ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 180 ଟଙ୍କା କମିଲା ସୁନା ଦର। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,190 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ତାସ ଭଳି ଅଲଗା ହୋଇଗଲେଣି ବିରୋଧୀ ଦଳ। ଉତ୍ତରପ୍ରଦେଶର ବାରାବାଙ୍କିରେ ସମସ୍ତ ବିରୋଧୀ ଦଳଙ୍କୁ ଟାର୍ଗେଟ କରି ମୋଦି ଏଭଳି କହିଛନ୍ତି। ପୂର୍ବରୁ କଂଗ୍ରେସ, ଟିଏମସି ଅଲଗା ହୋଇଥିବା ବେଳେ ଏବେ ସମାଜବାଦୀ ପାର୍ଟି ମଧ୍ୟ ଅଲଗା ହୋଇଛି। ତେଣୁ ତାସ ଭଳି ସମସ୍ତ ବିରୋଧୀ ଦଳ ଦେଶରେ ଅଲଗା ହୋଇଗଲେଣି ବୋଲି ମୋଦି ଉତ୍ତରପ୍ରଦେଶରେ ବିରୋଧୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ଛାଡ଼ିବେ ଭାରତର 4000 ନର୍ସ। କାରଣ ବିପୁଳ ଟଙ୍କା ନେଇ ଭିସା ପ୍ରଦାନ କରୁଥିବା ଅନେକ କମ୍ପାନୀ ନକଲି ବୋଲି ଜଣାପଡ଼ିବା ପରେ ବ୍ରିଟେନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଭାରତର 4000 ନର୍ସ ଏବେ ବ୍ରିଟେନ ଛାଡ଼ି ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କଟକର ବିଜେଡ଼ି ଲୋକସଭା ପ୍ରାର୍ଥୀ ସଂତୃପ୍ତ ସବୁଠୁ ଧନୀ ପ୍ରାର୍ଥୀ। ତାଙ୍କର ମୋଟ ସମ୍ପତ୍ତି 482 କୋଟି ରହିଛି। ସେହିପରି ପୁରୀ ଲୋକସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ କୁମାର ବରାଳ ହେଉଛନ୍ତି ସବୁଠାରୁ ଗରିବ ପ୍ରାର୍ଥୀ। ତାଙ୍କର ମାତ୍ର 4032 ଟଙ୍କାର ସମ୍ପତ୍ତି ରହିଥିବାର ଖବର ମିଳିଛି। ଖବର, ମୋଦି ଦେଲେ ଚାଉଳ, ନବୀନ ଦେଲେ ଅଖା। କବି ସୂର୍ଯ୍ୟନଗରରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଜେଡ଼ିକୁ କଲେ ଟାର୍ଗେଟ। ସେପଟେ ଓଡ଼ିଶାରେ ମୋଦି ଚାଉଳ ଦେଉଥିବା ବେଳେ ନବୀନ ପଟ୍ଟନାୟକ କେବଳ ଅଖା ଦେଇ ଲୋକଙ୍କୁ ଭଣ୍ଡାଉଛନ୍ତି ବୋଲି ଆସାମ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ଓଡ଼ିଶା ବିଧାନସଭା ନିର୍ବାଚନ ଡିଜିଟାଲ କ୍ୟାମ୍ପେନରେ ଲଙ୍ଘୁଛି ସୀମା, ହେଭିୱେଟଙ୍କ ଚରିତ୍ର ସଂହାର ହେଉଛି। ସେପଟେ ବିଜେଡ଼ି ନେତା ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବିକଳ ଚିତ୍ର ଭଳି କାର୍ଟୁନ ପ୍ରସ୍ତୁତ କରି ସେମାନଙ୍କ ବିରୋଧରେ କ୍ୟାମ୍ପେନ୍ କରାଯାଉଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବି କ୍ୟାମ୍ପେନ୍ ଚାଲିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଏଣିକି ଭଡ଼ାଟିଆକୁ ଭରିବାକୁ ପଡ଼ିବ 18% ଜିଏସଟି, ଆସିଲା ନୂଆ ନିୟମ। ସେପଟେ ଭଡ଼ାଟିଆଙ୍କ ଉପରେ ଲାଗିବ ଅଧିକ ବୋଝ। ଜିଏସଟି ନୂଆ ସଂଶୋଧନ ପରେ ବର୍ତ୍ତମାନ ଆବାସିକ ସମ୍ପତ୍ତିରେ ରହୁଥିବା ଭଡ଼ାଟିଆମାନଙ୍କୁ ମଧ୍ୟ 18% ଜିଏସଟି ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାର ଜିଏସଟି ନିୟମରେ ବଡ଼ ପରିବର୍ତ୍ତନ କରିଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ଘର ଭଡ଼ା ନେଇ ସେହି ଭଡ଼ା ଘରେ ନିଜର ବିଜନେସ୍ ବା ବ୍ୟବସାୟ କରୁଛନ୍ତି, ସେମାନେ ଏବେ ଭଡ଼ା ଘରେ ରହିଲେ 18% ଜିଏସଟି ଦେବେ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ ଟଙ୍କା। କୋଟି କୋଟି ଗ୍ରାହକଙ୍କୁ ବଡ଼ ଉପହାର। ସ୍ଥାୟୀ ଜମାର ସୁଧହାର ବୃଦ୍ଧି କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସେପଟେ ଏହି ନିୟମ ଆଜିଠାରୁ ସାରା ଦେଶରେ ଲାଗୁ ହେବ। ତାହା ସହିତ ବ୍ୟାଙ୍କ ପକ୍ଷରୁ 46ରୁ 139 ଦିନ ପର୍ଯ୍ୟନ୍ତ, 180ରୁ 210 ଦିନ ପର୍ଯ୍ୟନ୍ତ, 211ରୁ ଏକ ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧହାର 0.25 ପ୍ରତିଶତରୁ 0.75% ବୃଦ୍ଧି କରାଯାଇଛି। ଫଳରେ ଏବେ ଯେଉଁମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବେ, ସେମାନଙ୍କୁ ଅଧିକ ସୁଧ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ସୂଚନା। ଗହମ ଚାଉଳ ସହ ମିଳିବ ଏହି ନଅଟି ଜିନିଷ। ସେପଟେ ରାସନ କାର୍ଡଧାରୀଙ୍କୁ ମିଳିବ ଅତିରିକ୍ତ ରାସନ। ଚାଉଳ ଗହମ ସହ ମିଳିବ ଏସବୁ ଜିନିଷ। ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଏକ ରାସନ କାର୍ଡଧାରୀ ଓ ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। କାରଣ ସରକାର ଏବେ ରାସନ ଚାଉଳ ସହିତ ଚିନି, ଡାଲି, ତେଲ, ଲୁଣ ମଧ୍ୟ ପ୍ରଦାନ କରିବେ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ନିର୍ବାଚନ ସରିବା ପରେ ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ଚିନି, ଡାଲି, ତେଲ, ଲୁଣ ସହିତ ମସଲା ମଧ୍ୟ ପ୍ରଦାନ କରାଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ରାସନ କାର୍ଡ ଅଛି କି ନାହିଁ। ପରବର୍ତ୍ତୀ ଖବର, ଏହି କାରଣ ପାଇଁ ଓଡ଼ିଶାରେ ବୃଦ୍ଧି ପାଇବ 2ରୁ 3 ଡିଗ୍ରୀ ତାପମାତ୍ରା, ପାଣିପାଗ ବିଭାଗ ଦେଲା ସୂଚନା। ସେପଟେ ଦକ୍ଷିଣ ଗୋଲାର୍ଦ୍ଧ ବିଷୁବ ରେଖା ଅତିକ୍ରମ କରୁଥିବା ପବନ ଆରବ ସାଗରକୁ ଆସୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆରବ ସାଗରରୁ ଏହି ପବନ ବଙ୍ଗୋପସାଗରରେ ପହଞ୍ଚୁଥିବାରୁ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆରମ୍ଭ କଲା ଏମ୍ଏସ୍ ସୁବିଧା। ପିଏଫ୍ ଖାତାରୁ ଟଙ୍କା ଉଠାଣ ନିୟମ ବଦଳିଲା। 6.5 କୋଟି ଗ୍ରାହକଙ୍କ ପାଇଁ ଭଲ ଖବର। ଏପଟେ ଏମ୍ଏସ୍ ବ୍ୟବସ୍ଥା ଅନୁସାରେ କର୍ମଚାରୀମାନେ ଜରୁରୀକାଳୀନ ସମୟରେ ଇପିଏଫ୍ଓରୁ ଟଙ୍କା ଉଠାଇ ପାରିବେ। ଏହି ଏମର୍ଜେନ୍ସି ବୀମାର ଚିକିତ୍ସା, ଶିକ୍ଷା, ବିବାହ ଓ ଘର କ୍ରୟ ଆଦି ସାମିଲ ରହିଛି। ଏଥିମଧ୍ୟରୁ ଯେକୌଣସି ଏମର୍ଜେନ୍ସି ସମୟରେ ଆପଣମାନେ ପିଏଫ୍ରୁ ଟଙ୍କା ଉଠାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ଘର। ଓଡ଼ିଶାରେ ଏବେ ବି 27 ଲକ୍ଷ ପରିବାରକୁ ପକ୍କା ଘର ମିଳିପାରିଲା ନାହିଁ, କିନ୍ତୁ ଯଥାଶୀଘ୍ର ମିଳିବ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେପଟେ ଆବାସ ଯୋଜନାରେ ମୋଦି ସରକାର ଦେଶର 4 କୋଟି ପରିବାରଙ୍କୁ ପକ୍କା ଘର ଦେଇଛନ୍ତି। ଏହି ଯୋଜନା ଓଡ଼ିଶାରେ ଠିକ୍ ଭାବେ ବ୍ୟବହାର ହୋଇପାରିନାହିଁ। ଓଡ଼ିଶାରେ ଏବେ ବି 27 ଲକ୍ଷ ପରିବାରକୁ ପକ୍କା ଘର ମିଳିପାରିନାହିଁ। ନବୀନ ସରକାର ପକ୍କା ଘର ଦେଉନାହାନ୍ତି ଗରିବ ଲୋକଙ୍କୁ। ତେଣୁ ଓଡ଼ିଶାରେ ଯଦି ବିଜେପି ସରକାର ଆସିବ, ତେବେ ସମସ୍ତ 27 ଲକ୍ଷ ପରିବାରକୁ ମାଗଣାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ରାଉରକେଲାରେ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଦେଶରେ ବିଜେପି ସରକାର ଆସିଲେ ଜୁଲାଇ ମାସରୁ ଓଡ଼ିଶାର 27 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିବ ବୋଲି ଗୃହମନ୍ତ୍ରୀ କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ନିର୍ବାଚନ ହିଂସାକୁ ଦେଖି 20ରେ ମତଦାନ ବେଳେ 20 କମ୍ପାନୀ ଯବାନ ମୁତୟନ କରାଯିବ। ସେପଟେ ଖଲିକୋଟରେ ନିର୍ବାଚନ ଜନିତ ହିଂସାକାଣ୍ଡକୁ ଦେଖି ଗଞ୍ଜାମ ଜିଲ୍ଲାରେ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳର 20 କମ୍ପାନୀ ମୁତୟନ କରାଯିବ। ମେ 20 ତାରିଖରେ ହେବାକୁ ଥିବା ନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏଭଳି ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ବନ୍ଦ ହୋଇପାରେ କାଳିଆ ଯୋଜନା, କ'ଣ ରହିଛି ତଥ୍ୟ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରେ ଚାଲିଛି ନିର୍ବାଚନୀ ମାହୋଲ। କିଏ ଓଡ଼ିଶାରେ ସରକାର ଗଠନ କରିବ ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋରସୋରରେ ଚାଲିଛି। ତାହା ସହିତ ଜୁନ୍ 4 ତାରିଖରେ ରେଜଲ୍ଟ ଆସିବ। ଜୁନ୍ 5ରେ ଜଣାପଡ଼ିବ ଓଡ଼ିଶାରେ ବିଜେପି ନା ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରିବ। ଗୋଟିଏ ପଟେ ବିଜେଡ଼ି ସରକାର ଅମଳରେ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ଏଭଳି ସ୍ଥିତିରେ ଯଦି ବିଜେପି ସରକାର ଗଠନ କରିବ, ତେବେ କାଳିଆ ଯୋଜନାକୁ ବନ୍ଦ କରିଦିଆଯିବ ବୋଲି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆଗାମୀ ଦିନରେ କାଳିଆ ଯୋଜନାକୁ ବନ୍ଦ କରିଦିଆଯିବ ନାହିଁ। ରାଜ୍ୟରେ ବିଜେପି କିମ୍ବା ବିଜେଡ଼ି ସରକାର ଆସିଲେ ମଧ୍ୟ କାଳିଆ ଯୋଜନା ଚାଲୁ ରହିବ। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶା ସରକାର କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏବଂ ଯଦି ଆପଣ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଆସନ୍ତା ସପ୍ତାହରୁ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିଆଳିରେ ବଦଳିଲେ କଂଗ୍ରେସ ପ୍ରାର୍ଥୀ, ବିଧାନସଭାରୁ ଲଢ଼ିବେ ଏବେ ଗୀତାଞ୍ଜଳି ବୋଲି ଖବର ମିଳିଛି। ପ୍ରଥମେ ଏହି ଆସନରୁ ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ ଦଳ ଟିକଟ ଦେଇଥିବା ବେଳେ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରିଛି। ଚଳିତ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଗୀତାଞ୍ଜଳି ମଲ୍ଲିକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁବପିଢ଼ିକୁ ବିଜନେସ୍ କରିବା ପାଇଁ 10 ଲକ୍ଷ ଟଙ୍କା ଦେବେ କେନ୍ଦ୍ର ସରକାର, ଏମିତି କରନ୍ତୁ ଆବେଦନ। ସେପଟେ ଦେଶର ଯୁବପିଢ଼ିଙ୍କୁ କିଭଳି ବିଜନେସ୍ କ୍ଷେତ୍ରରେ ଆଗକୁ ନିଆଯିବ, ସେ ନେଇ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ପିଏମ୍ ମୁଦ୍ରା ଯୋଜନା ମାଧ୍ୟମରେ ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଯୁବପିଢ଼ିଙ୍କୁ ବିଜନେସ୍ କରିବା ପାଇଁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇ। ଯଦି ଆପଣ ଜଣେ ଯୁବପିଢ଼ି ପାଠ ପଢ଼ି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କଲେ ଆପଣଙ୍କୁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣଙ୍କର ସମସ୍ତ ଆଇଡି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବ୍ୟବସାୟ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ ଦେଇ ଆପଣ ନୂଆରେ ଆବେଦନ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ଟଙ୍କା ଋଣ ମିଳିବ ବୋଲି ଖବର ଆସିଛି। ଖବର, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ରହିଲେ, ହେଲେ ସମ୍ବଲପୁରରେ ଗୋଟେ ବି ଶିକ୍ଷାନୁଷ୍ଠାନ କରିପାରିଲେ ନାହିଁ ବୋଲି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। କାରଣ ନିଜ ମାଟିରେ 10 ବର୍ଷ ହେଲା ଗୋଟିଏ ସ୍କୁଲ କରିପାରିଲେ ନାହିଁ। ଦେଶରେ 10 ବର୍ଷ ଶିକ୍ଷାମନ୍ତ୍ରୀ ରହିଲେ, ସମ୍ବଲପୁରର ବିକାଶ ପାଇଁ ତାଙ୍କର ମନ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି କହିଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ଖବର, ଅନୁଗୁଳରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ନବୀନଙ୍କ ପ୍ରତି ଅନୁଗୁଳବାସୀଙ୍କ ଭଲ ପାଇବା ଦେଖି କେନ୍ଦ୍ରମନ୍ତ୍ରୀ ଡରିକି ସମ୍ବଲପୁର ପଳାଇଲେ। ଅନୁଗୁଳରୁ ନିର୍ବାଚନ ନ ଲଢ଼ି ଡରିକି ସମ୍ବଲପୁରରେ ନିର୍ବାଚନ ଲଢ଼ୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ପାଣ୍ଡିଆନ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଲିଆ ସାହିର ବିକାଶ କଥା କହିଲେ ହେମା ମାଳିନୀ। ସାଲିଆ ସାହିରେ ପ୍ରଚାର କଲେ ହେମା ମାଳିନୀ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଭୁବନେଶ୍ୱର ସାଲିଆ ସାହିର ବିକାଶ ହେବ ବୋଲି ଡ୍ରିମ୍ ଗାର୍ଲ ହେମା ମାଳିନୀ ସାଲିଆ ସାହିରେ ଲୋକଙ୍କୁ କହିଥିବାର ଖବର ମିଳିଛି। ଖବର, ଭାରତର ବିକାଶ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ, କିନ୍ତୁ ଓଡ଼ିଶା ପଛରେ, ବର୍ଷିଲେ ହେମା ମାଳିନୀ। ଗୋଟିଏ ପଟେ କାଲି ଭୁବନେଶ୍ୱର ସାଲିଆ ସାହିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ ଡ୍ରିମ୍ ଗର୍ଲ ହେମା ମାଳିନୀ। ତାହା ସହିତ ହେମା ମାଳିନୀ କହିଛନ୍ତି, ଭାରତର ବିକାଶ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହେଉଛି, ମୋଦିଙ୍କୁ ସମର୍ଥନ କରୁଛି, କିନ୍ତୁ ଓଡ଼ିଶାର ବିକାଶ ହୋଇନି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାର ବିକାଶ ହେବ ବୋଲି ହେମା ମାଳିନୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଛ କହୁଛନ୍ତି ବିରୋଧୀ, ମଞ୍ଚରୁ ସିଧା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ନାକଟି ଦେଉଳ ଜନସଭାକୁ ସମ୍ବୋଧନ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହିଛନ୍ତି। ଜୁଲାଇ ମାସରୁ ମାଗଣା ବିଜୁଳି ଦିଆଯିବ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଓଡ଼ିଶାରେ ବିଜେଡି ସରକାର ବିକାଶ କରିବ ବୋଲି ନବୀନ ପଟ୍ଟନାୟକ ବିରୋଧୀଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।